ସେ କହିଛି କି ଏମିତି ଗୋଟେ କାଗଜ ଥିଲା ଯାହାର ମୁଁ ଲିଖିଥିଲି, କ'ଣ ପାଇଁ ତାକୁ ମୁଁ ମାରିଛି, ସେଥିପାଇଁ ଲିଖିଥିଲି। କାହେଲେ ମାରିଲା ପରେ ଲୋକମାନେ ତାକୁ ପିଟି ପିଟି ହାଣି ଦେଇପାରନ୍ତି, ତ ସେଇଟା ଭାବିକରି କରୁଥିଲା। ତାପରେ ଯେସୁ ସେ ବଚି ଯାଇଛି, ତାପରେ ସେ ପରେ ବାଥରୁମ୍ ଯାଇକରି ଟଏଲେଟ୍ରେ ସେଟା ପକାଇକରି ଫ୍ଲସ୍ କରିଦେଲା। ଏହାର କେତେ ସତ କହୁଛି ସେଇଟା ବି ଗୋଟେ ହେଉଛି, ତାକୁ ପ୍ରମାଣ କରିବାକୁ ପଡ଼ିବ। ଖାଲି ତାର କହିଦେଲେ ହେବନି। ଯାହା କାଗଜଟା ଯେ ଉଦ୍ଧାର କରିଛନ୍ତି, ସେ କାଗଜଟା ପ୍ରକୃତରେ ତାର ଲେଖାଟା ଅଛି ନା ଅନ୍ୟ କୋଇ କାଗଜ ଅଛି? କେତେ ଲୋକ ଲାଟ୍ରିନରେ କେତେ କାଗଜ ପକାଇ ଦିଅନ୍ତି ବେଳେ ବେଳେ। ତାପରେ ସେ ଯେ କାଗଜ ଉଦ୍ଧାର କରିଛି ସେ ପଢ଼ିବା ଯୋଗ୍ୟ ଅଛି ତ? ସେ ଲେଖାଟା ମାନେ ଉଦ୍ଧାର କରିହେବ, ମାନେ ରିଟ୍ରିଭ୍ କରିହେବ? ହ୍ୟାଣ୍ଡ ରାଇଟିଂ ଯେ ଲେଖା ହେଇଛି ସେଇଟା ରିଟ୍ରିଭ୍ ହେଲା ପରେ ତାପରେ ତାର ତୁଳନା କରିବାକୁ ପଡ଼ିବ ତାର ଆଡମିଟେଡ୍ ହ୍ୟାଣ୍ଡ ରାଇଟିଂ। ଆଡମିଟେଡ୍ ହ୍ୟାଣ୍ଡ ରାଇଟିଂ ମାନେ ଯେ ତାର ନର୍ମାଲ ବିଜନେସରେ ଯେ ଲେଖାଲେଖି କରନ୍ତି, ମାନେ ଗୋଟେ ଥାନାରେ ଅଛି ତ କେତେ ଗୁଡ଼ିକ କେସ୍ ଡାଏରୀ ଲେଖିଥିବ, କେତେ ଗୁଡ଼ିକ ଷ୍ଟେସନ ଡାଏରୀ ଏଣ୍ଟ୍ରି କରୁଥିବ, ତ ସେସବୁ ଆଡମିଟେଡ୍ ହ୍ୟାଣ୍ଡ ରାଇଟିଂକୁ ନେଇକରି ତା ସାଙ୍ଗେ ତୁଳନା ହେବ। ଏକ୍ସପର୍ଟ, ସେ ଗୋଟେ ଏକ୍ସପର୍ଟ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ଯିଏ ଟ୍ରେନ୍ ରହୁଛି ଏସବୁର, ତାର ଓପିନିଅନ୍ ପରେ ହିଁ ତାର କୁହାଯିବ କି ସେ ଲିଖିଛି ଆଉ ଏହା ଲିଖିଛି। ତାପରେ ଆଉ ବି ପ୍ରଶ୍ନ ଉଠିପାରେ କି ଯଦି ୟାର ହ୍ୟାଣ୍ଡ ରାଇଟିଂ ଲିଖିଥିଲା, ଯଦି ପୁଲିସ ତାଙ୍କୁ ଧରିଥିଲା, ତ ତାର ଫ୍ରିସ୍କିଂ କାହିଁ କଲା ନାହିଁ? କାହିଁକି ତାର ସାର୍ଟଟା ତ ନିଶ୍ଚୟ ଖୋଲିଥିବ ନା, ଯେହେତୁ ବନ୍ଧୁକ ଚଲାଇଥିଲା, ତ ତା ଉପରେ ଇଏଟା କ'ଣ କହୁଛି ଗନ୍ ପାଉଡରର ଟ୍ରେସ୍ ମିଳିବ ତାକୁ କରିବା ପାଇଁ। ତ ସେଟା ଶୁଣିଲେ ତ ପକେଟ୍ ତ ଚେକ୍ ହେବା କଥା, ସେଇଟା କାହିଁ ଚେକ୍ ହେଲାନି ସାଙ୍ଗେ ସାଙ୍ଗେ? ଏଇଟା ବି ପଚାରିବେ। ଏସବୁ ଜିନିଷର ଯାଞ୍ଚ ଅଧିକାରୀକୁ କିମ୍ବା ଇନଭେଷ୍ଟିଗେଟିଂ ୟୁନିଟ୍କୁ ଏଟା ଭଲ ପ୍ରକାରରେ ଯେ ସମୟ ଡାଏରୀ ଲିଖିବ ତ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଏତିକି ମିଳିବା କଥା, ପର୍ଯ୍ୟାପ୍ତ ମିଳିବା କଥା, ଯେଟିକି କିଛି ଲାଇନ୍ ଯେ ଉଦ୍ଧାର କରିହେବ, ଯେ ଲେଖାଟା ଉଦ୍ଧାର କରିହେବ, ତାର କିଛି ସେନ୍ସ କରିହେବ, ମାନେ କ'ଣ ମତଲବ ବାହାରିବ। ଆଉ ବିନା ଏମିତି ଗୋଟେ ଶବ୍ଦ ଦୁଇଟା ଶବ୍ଦର ତାର ବିଶେଷ କିଛି ମତଲବ ରହିବନି। ନାଇଁ, ଇନଭେଷ୍ଟିଗେସନ ଯେତେ ପର୍ଯ୍ୟନ୍ତ ଅଛି, ଯେତେ ତଥ୍ୟ ଅଛି, ସେ ଲୋକଟାକୁ କନଭିକ୍ସନ କରିବା ପାଇଁ ବହୁତ ଅଛି। ମେନ୍ ଅଛି ବର୍ତ୍ତମାନ ପୁଲିସ ପାଇଁ ଯେ ଚ୍ୟାଲେଞ୍ଜ ରହିବ କି ଏଟା ତାର ନିଜ ଶତ୍ରୁତା ଯୋଗୁଁ ପ୍ରତିଶୋଧ ଭାବନାରେ ସେ କରିଛି କିମ୍ବା ତାପରେ কোনো କନ୍ସପାଇରେସି ଅଛି। ତ ଏଇଟା ଜିନିଷ ପାଇଁ ପୁଲିସକୁ ବହୁତ ମଶକ୍କତ କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ସେଠି ବିଶ୍ୱସନୀୟ ତାର କୋର୍ଟରେ ଯେସମୟ ତାକୁ ପ୍ରସ୍ତୁତ କରିବ ତାହେଲେ ବିଶ୍ୱସନୀୟ ହେବା କଥା। ଠିକ ଅଛି।